ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 5 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ, ପ୍ରଦୀପ ସିଂହ ଟପର, ଟପ୍ 10ରେ ଦୁଇ ଓଡ଼ିଆ। ପ୍ରକାଶ ପାଇଲା ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସି ପରୀକ୍ଷା ଫଳ। ପ୍ରଦୀପ ସିଂହ ଆଇଏଏସ୍ ଟପର ହୋଇଛନ୍ତି। ଚଳିତ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ରହିଛନ୍ତି। ଓଡ଼ିଶାର ଅଭିଷେକ ସରାଫଙ୍କୁ ଅଷ୍ଟମ ର୍ୟାଙ୍କ ମିଳିଥିବା ବେଳେ ସଞ୍ଜିତା ମହାପାତ୍ରଙ୍କୁ 10ମ ର୍ୟାଙ୍କ ମିଳିଛି। ସେମାନଙ୍କ ବ୍ୟତୀତ ବହୁ ଓଡ଼ିଆ ପୁଅ ଝିଅ ଏଥର ବାଜି ମାରି ନେଇଛନ୍ତି। ର୍ୟାଙ୍କରେ ଯତୀନ କିଶୋର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ପ୍ରତିଭା ବର୍ମା। 107ତମ ସ୍ଥାନରେ ରହିଛନ୍ତି ଅଂଶୁମାନ ରାଜ, 120ତମ ସ୍ଥାନରେ ଅନୁପ ଦାସ, 190ତମ ସ୍ଥାନରେ ଶୈଳଜା ଦାସ ଓ 202ତମ ସ୍ଥାନରେ ରହିଛନ୍ତି ରାହୁଲ ମିଶ୍ର। ନମ୍ବର 2, ନୂଆ ମ୍ୟାପ୍ରେ କାଶ୍ମୀର ସହ ଗୁଜରାଟ ଓ ଲଦାଖର କିଛି ଅଂଶକୁ ନିଜର ଦର୍ଶାଇଲା ପାକିସ୍ତାନ। ପାକିସ୍ତାନ କ୍ୟାବିନେଟ୍ ମଙ୍ଗଳବାର ଦେଶର ନୂଆ ମ୍ୟାପ୍କୁ ଅନୁମୋଦନ ଦେଇଛି। ଏଥିରେ ଜମ୍ମୁ କାଶ୍ମୀର ଓ ଲଦାଖର କିଛି ଅଂଶକୁ ପାକିସ୍ତାନ ନିଜର ବୋଲି କହିଛି। ସେହିପରି ଗୁଜରାଟର ଜୁନାଗଡ଼ ଓ ମାନଭାଦରକୁ ମଧ୍ୟ ପାକିସ୍ତାନ ନିଜର ବୋଲି ମ୍ୟାପ୍ରେ ଉଲ୍ଲେଖ କରିଛି। ନୂଆ ମ୍ୟାପ୍କୁ ଉନ୍ମୋଚନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହାକୁ ଐତିହାସିକ ଦିନ ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମଙ୍ଗଳବାର ଆମେ ନୂଆ ମ୍ୟାପ୍କୁ ବିଶ୍ୱବାସୀଙ୍କ ଆଗରେ ଉପସ୍ଥାପନ କରୁଛୁ। ଏହି ମ୍ୟାପ୍କୁ ପାକିସ୍ତାନ କ୍ୟାବିନେଟ୍, ବିରୋଧୀ ଓ କାଶ୍ମୀର ନେତାମାନେ ସମର୍ଥନ କରିଛନ୍ତି। ଦେଶବାସୀ ଓ କାଶ୍ମୀରରେ ଲୋକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଏହି ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଗତବର୍ଷ ଅଗଷ୍ଟ 5ରେ ଭାରତ ସରକାର କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ କରିଥିଲେ। ମଙ୍ଗଳବାରଠାରୁ ନୂଆ ଦିନ ଆରମ୍ଭ, ଏହା ପାକିସ୍ତାନର ନୂଆ ମ୍ୟାପ୍ ବୋଲି ସେ କହିଛନ୍ତି। ନମ୍ବର 3, ଭାରତର ପଡ଼ୋଶୀଙ୍କୁ ଧରି ଚୀନ ଗଢୁଛି ନୂଆ ମେଣ୍ଟ। ଗଲୱାନ ଉପତ୍ୟକା ସଂଘର୍ଷ ପରେ ଭାରତ ସହ ଦ୍ୱିପାକ୍ଷିକ କୂଟନୈତିକ ତଥା ସାମରିକ ଆଲୋଚନା ପରେ ନିଜର ବିସ୍ତାରବାଦୀ ଲକ୍ଷ୍ୟ ପୂରଣରେ ବିଫଳ ହୋଇଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବେ ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରୁଛନ୍ତି। ଭାରତ ବିରୋଧରେ ନିଜର ପତିଆରା ଦେଖାଇବା ଲାଗି ପେକିଂ ପ୍ରଶାସନ ବାଂଲାଦେଶ, ନେପାଳ, ପାକିସ୍ତାନ ଓ ଆଫଗାନିସ୍ତାନ ପରି ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଧରି ଏକ ନୂତନ ସହଯୋଗୀ ମେଣ୍ଟ ଗଠନ ପାଇଁ ଆଗଭର ହୋଇଥିବା ଜଣାଯାଇଛି। ବିଗତ କିଛି ଦିନ ଭିତରେ ଚୀନ ଦେଇଥିବା ତିନି ତିନିଟା ପଦକ୍ଷେପ ଭାରତର ମୁଣ୍ଡବିନ୍ଧାର କାରଣ ସାଜିଛି। ପ୍ରଥମତଃ, ପାକିସ୍ତାନ ଓ ବାଂଲାଦେଶ ଭିତରେ ରହିଥିବା ପାରସ୍ପରିକ ବିଦ୍ୱେଷ ଭାବକୁ ସାମୟିକ କବର ଦେବାରେ ସକ୍ଷମ ହୋଇଛି। ଦ୍ୱିତୀୟରେ, ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ପ୍ରତ୍ୟାହାର ବନ୍ଦ କରିଛି ଅଥବା ଧୀମା କରିଦେଇଛି। ତୃତୀୟତଃ, ନେପାଳ, ପାକିସ୍ତାନ ଓ ଆଫଗାନିସ୍ତାନ ସହ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଡାକି ସମସ୍ତେ ଏକ ବୃହତ ପାରସ୍ପରିକ ସହଯୋଗୀ ମେଣ୍ଟ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛି। ନମ୍ବର 4, ଦେଶରୁ ହଟିଲା ଶୀର୍ଷସ୍ତରୀୟ ଦୁଇ ଚୀନ ଆପ୍ ବାଇଦୁ ସର୍ଚ୍ଚ ଏବଂ ୱେଇବୋ। ପୁଣି ଚୀନର ଦୁଇ ଲୋକପ୍ରିୟ ଆପ୍ ଭାରତରୁ ବ୍ୟାନ୍ ହୋଇଛି। ବାଇଦୁ ସର୍ଚ୍ଚ ଏବଂ ୱେବୋ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଥିବା ସୂଚନା ରହିଛି। 2009 ମାସରେ ଲଞ୍ଚ ହୋଇଥିବା ୱେଇବୋ ଆପ୍ର ଏବେ ସୁଦ୍ଧା 500 ମିଲିୟନରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଉପଭୋକ୍ତା ରହିଛନ୍ତି। ଉପଭୋକ୍ତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅନ୍ୟତମ ଷ୍ଟାର ଉପଭୋକ୍ତା। ମୋଦି ଚୀନର ଏହି ଆପ୍ରେ 2015 ମସିହାରେ ଏକ ଆକାଉଣ୍ଟ ଖୋଲିଥିଲେ। ତେବେ ବାଇଦୁ ସର୍ଚ୍ଚ ଏବଂ ୱେଇବୋ ଆପ୍କୁ ଏବେ ଗୁଗୁଲ ପ୍ଲେ ଏବଂ ଆପଲ୍ ଆପ୍ ଷ୍ଟୋରରୁ ହଟାଇବାକୁ କୁହାଯାଇଛି। ନମ୍ବର 5, ଟିକଟକକୁ କିଣିବା ପାଇଁ ମାଇକ୍ରୋସଫ୍ଟକୁ 45 ଦିନ ସମୟ ଦେଲେ ଟ୍ରମ୍ପ। ଚାଇନିଜ୍ ଆପ୍ ଟିକଟକକୁ ମାଇକ୍ରୋସଫ୍ଟ କିଣିବାର ସମ୍ଭାବନା ସୃଷ୍ଟି ହୋଇଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆମେରିକାରେ ବନ୍ଦ କରିବାକୁ ଚାହୁଁଛନ୍ତି। ତେବେ ଯଦି ଏହାକୁ ମାଇକ୍ରୋସଫ୍ଟ କିଣି ନେଉଛି, ତାହେଲେ ଏହା ଉପରେ ଆଉ ପ୍ରତିବନ୍ଧକ ଲାଗିବ ନାହିଁ। ଏଥିପାଇଁ ମାଇକ୍ରୋସଫ୍ଟକୁ ଟ୍ରମ୍ପ 45 ଦିନର ସମୟ ଦେଇଛନ୍ତି। 45 ଦିନ ମଧ୍ୟରେ ଟିକଟକ୍ ସହ ଡିଲ୍ ଫାଇନାଲ କରିବାକୁ ସମୟ ଦେଇଛନ୍ତି। ତେବେ ଟିକଟକ୍ର ଲୋକପ୍ରିୟତା ଅଧିକ ଥିବାରୁ ଏହାକୁ ମାଇକ୍ରୋସଫ୍ଟ ଚାଇନିଜ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ ଠାରୁ କିଣିବାକୁ ଚାହୁଁଛି। ସେପ୍ଟେମ୍ବର 15 ସୁଦ୍ଧା ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ନମ୍ବର 6, କୁଳଭୂଷଣଙ୍କ ପାଇଁ ତିନି ଜଣ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କଲା ପାକିସ୍ତାନ। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇ ପାକିସ୍ତାନରେ ଫାଶୀ ଦଣ୍ଡ ପାଇଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କ ପାଇଁ ତିନି ଜଣ ବରିଷ୍ଠ ଓକିଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦିଆଯାଇଛି। ଇସଲାମାବାଦ ହାଇକୋର୍ଟ ଏଭଳି ନିଯୁକ୍ତି ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, କୁଳଭୂଷଣ ଯାଦବ ମାମଲାରେ ଭାରତକୁ ଓକିଲ ନିଯୁକ୍ତ କରିବାର ଅଧିକାର ଦିଆଯାଇଛି। ପାକିସ୍ତାନରେ କାର୍ଯ୍ୟରତ ଓକିଲଙ୍କୁ ଭାରତ ଭଡ଼ାରେ ନେଇ ମାମଲାର ପରିଚାଳନା କରିପାରିବ। ଏହା ବାଦ ସୁପ୍ରିମକୋର୍ଟରେ କାର୍ଯ୍ୟରତ ଅବିଦ ହାସନ ମଣ୍ଟୋ, ହମିଦ ଖାନ ଓ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମଖଦୁମ ଅଲି ଖାନଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରାଯାଉଛି। ଏମାନେ କୁଳଭୂଷଣ ମାମଲାରେ କୋର୍ଟକୁ ସହଯୋଗ କରିବେ। ନମ୍ବର 7, ମହାମାରୀ ଟିକାର ପରୀକ୍ଷଣ ଶେଷ, ଅକ୍ଟୋବରରୁ ଉତ୍ପାଦନ। ରୁଷରେ ପ୍ରସ୍ତୁତ ହୋଇଥିବା ମହାମାରୀ ଟିକାର ସମସ୍ତ ପ୍ରକାରର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଥିବା ସେଠାକାର ସରକାର ଦାବି କରିଛନ୍ତି। ସେହିପରି ଏବେ ଟିକାର ପଞ୍ଜୀକରଣ ପାଇଁ କାଗଜପତ୍ର କାମ ଆରମ୍ଭ ହୋଇଛି ଓ ଏହା ଖୁବ୍ ଶୀଘ୍ର ଶେଷ ହେବ। ଟିକାର ପଞ୍ଜୀକରଣ ଶେଷ ହୋଇଗଲା ପରେ ଅକ୍ଟୋବର ମାସରୁ ଏହାର ଉତ୍ପାଦନ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ସମ୍ମୁଖ ଭାଗ ମହାମାରୀ ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ଏହାପରେ ସାଧାରଣ ଲୋକଙ୍କୁ ବଣ୍ଟାଯିବ। ଆସନ୍ତା ବର୍ଷ ଆରମ୍ଭରୁ ରୁଷ ମହାମାରୀକୁ ମାତ୍ ଦେଇ ପାରୁଥିବା ଟିକାର ପ୍ରଡକ୍ସନକୁ ଆହୁରି ବ୍ୟାପକ କରିବ ଓ ମାସକୁ ନିୟୁତ ନିୟୁତ ଟିକା ବଜାରକୁ ଛାଡ଼ିବ ବୋଲି କୁହାଯାଇଛି। ରୁଷ ଗଣମାଧ୍ୟମରେ ଟିକାର ପ୍ରଡକ୍ସନ ଓ କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଥିବା କୁହାଯାଉଥିଲେ ହେଁ ଏହା କେବେ ହେଲା ତାହା ବିଷୟରେ କିଛି ବି କୁହାଯାଇ ନାହିଁ। ସେହିପରି ଟିକାକୁ ତିନିଟି ଫେଜ୍ରେ ପରୀକ୍ଷା କରାଯାଇଛି ନା କେବଳ ଫେଜ୍ 2 ଟ୍ରାଏଲ୍ ଶେଷ ହେବା ପରେ ଏହାକୁ ଉତ୍ପାଦନ କରାଯାଉଛି, ସେ ବିଷୟରେ ମଧ୍ୟ ରିପୋର୍ଟରେ କିଛି ବି କୁହାଯାଇ ନାହିଁ। ନମ୍ବର 8, ଭାରତରେ ଗୋଟିଏ ଦିନରେ ସୁସ୍ଥ ହେଲେ 44,306 ଜଣ ମହାମାରୀ ଆକ୍ରାନ୍ତ। ଭାରତରେ ଗତ 24 ଘଣ୍ଟାରେ ଆରୋଗ୍ୟଙ୍କ ସଂଖ୍ୟା ସବୁ ପୁରୁଣା ରେକର୍ଡ ଭାଙ୍ଗିଦେଇଛି। ଦିନକରେ 44,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିବାରୁ ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 12 ଲକ୍ଷ ପାର କରିଯାଇଛି। ସେହିପରି 24 ଘଣ୍ଟାରେ 52,000ରୁ ଅଧିକ ଲୋକଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 52,050 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,475ରେ ପହଞ୍ଚି ଯାଇଛି। କ୍ରମାଗତ ଷଷ୍ଠ ଦିନ ପାଇଁ ଦେଶରେ 50,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଏହି ପ୍ରାଣଘାତୀ ମହାମାରୀ ଆଉ 803 ଜଣଙ୍କ ମୁଣ୍ଡ ନେବାରୁ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 38,938 ଛୁଇଁଛି। ନମ୍ବର 9, ଦେଶରେ ମହାମାରୀ ମୃତ୍ୟୁହାର 2.1 ପ୍ରତିଶତକୁ ହ୍ରାସ। ଦେଶରେ ମହାମାରୀ ଜନିତ ମୃତ୍ୟୁହାର ନିୟମିତ ଭାବେ ହ୍ରାସ ପାଇ ଚାଲିଥିବା ବେଳେ ଆରୋଗ୍ୟ ହାର ବୃଦ୍ଧି ପାଇ ଚାଲିଛି। ଏବେ ଦେଶରେ ମହାମାରୀ ମୃତ୍ୟୁହାର 2.10 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ଲକଡାଉନ ଆରମ୍ଭ ହେବା ପରଠାରୁ ସର୍ବନିମ୍ନ। ଏହା ସାରା ଦେଶ ପାଇଁ ଏକ ଶୁଭ ସୂଚନା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୈନିକ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ମହାମାରୀ ପରୀକ୍ଷା ହୋଇସାରିଛି। କେବଳ ଗତ 24 ଘଣ୍ଟାରେ ପ୍ରାୟ 6.6 ଲକ୍ଷ ପରୀକ୍ଷା ହୋଇଛି। ନମ୍ବର 10, ପାର୍ବତ୍ୟ ଅଞ୍ଚଳ ଲାଗି ସ୍ୱତନ୍ତ୍ର ଯୁଦ୍ଧ ଟ୍ୟାଙ୍କ କିଣିବ ଭାରତ। ଲଦାଖର କେତେ ଅଞ୍ଚଳରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ଉତ୍ତେଜନା ଜାରି ରହିଛି। ଏହାର କାରଣ ହେଉଛି ଚୀନ ସେନା କେତେକ ବିବାଦୀୟ ଅଞ୍ଚଳରୁ ଏବେ ବି ପଛକୁ ହଟିନାହିଁ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ସୀମା ସେପଟେ ଚୀନ ଯେପରି ନିଜର ଶକ୍ତି ବଢ଼ାଇ ଚାଲିଛି, ତାହାକୁ ଦେଖି ଭାରତୀୟ ସେନା ମଧ୍ୟ ନିଜର ଶକ୍ତି ବଢ଼ାଇ ଚାଲିଛି। ଏଥିପାଇଁ ଲଦାଖ ଓ ଅନ୍ୟ ଚୀନ ସୀମାରେ ନିଜ ଟ୍ୟାଙ୍କ ରେଜିମେଣ୍ଟ ମୁତୟନ କରିଛି ଭାରତ। ଆଗାମୀ ବର୍ଷମାନଙ୍କରେ ଚୀନର ଭାରତ ବିରୋଧୀ ମନୋଭାବ ବଦଳିବାର ସମ୍ଭାବନା କମ୍ ଥିବାରୁ ନିଜ ଟ୍ୟାଙ୍କ ରେଜିମେଣ୍ଟର ଶକ୍ତି ବୃଦ୍ଧି କରିବାକୁ ଭାରତ ଯୋଜନା କରୁଛି। ସରକାରଙ୍କ ଯୋଜନା ଅନୁସାରେ ଲଦାଖ ଓ ଅନ୍ୟ ହିମାଳୟ ପାର୍ବତ୍ୟାଞ୍ଚଳ ପରି ଦୁର୍ଗମ ଅଞ୍ଚଳରେ ଖାପ ଖୁଆଇବା ଭଳି ଟ୍ୟାଙ୍କ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ସ୍ପାଇସ୍ ଜେଟ୍ର 899 ଶସ୍ତା ପ୍ଲାନ୍କୁ ରଦ୍ଦ କଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଘରୋଇ ବିମାନ ସ୍ପାଇସ୍ ଜେଟ୍ର ଏକ ସ୍ୱତନ୍ତ୍ର ଯୋଜନା ଉପରେ ପ୍ରତିବନ୍ଧକ ଲଗାଇଛି। ବାସ୍ତବରେ ସ୍ପାଇସ୍ ଜେଟ୍ 5 ଦିନିଆ ଗୋଟିଏରେ ଗୋଟିଏ ଟିକେଟ୍ ଫ୍ରି ବିକ୍ରି ଘୋଷଣା କରିଥିଲା। ଏହା ଅଧୀନରେ କମ୍ପାନୀ ସର୍ବନିମ୍ନ 899 ଟଙ୍କା ମୂଲ୍ୟରେ ଟିକେଟ୍ ପ୍ରଦାନ କରିଥିଲା। କିନ୍ତୁ ବର୍ତ୍ତମାନ ଡିଜିସିଏ ଏହି ଯୋଜନା ଉପରେ ପ୍ରତିବନ୍ଧକ ଲଗାଇଛି, କାରଣ ବିମାନ ଯାତ୍ରା ଭଡ଼ା ଉପରେ ଏକ ସୀମା ସ୍ଥିର କରିବା ପାଇଁ ଡିଜିସିଏ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 12, ଲେବାନନରେ ରାଜଧାନୀ ବିରୁଟରେ ଭୟଙ୍କର ବିସ୍ଫୋରଣ, ଶତାଧିକ ମୃତାହତ ଆଶଙ୍କା। ଲେବାନନର ରାଜଧାନୀ ବିରୁଟରେ ମଙ୍ଗଳବାର ଏକ ଭୟଙ୍କର ବିସ୍ଫୋରଣ ଘଟି ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ସମଗ୍ର ବିରୁଟ ଥରି ଉଠିଥିଲା ଓ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା କବାଟର କାଚ ଭାଙ୍ଗି ଯାଇଥିଲା। ଏପର୍ଯ୍ୟନ୍ତ ମୃତାହତଙ୍କ ଆକଳନ କରାଯାଇନଥିଲେ ମଧ୍ୟ ଲେବାନନ ସମ୍ବାଦପତ୍ର ଡେଲି ଷ୍ଟାରର ଅନୁସାରେ ଏହି ବିସ୍ଫୋରଣରେ ପ୍ରାୟ 10 ଜଣ ଲୋକ ପ୍ରାଣ ହରାଇଛନ୍ତି। ଆହତଙ୍କ ସଂଖ୍ୟା କିଛି ଶହ ହୋଇପାରେ। ଅନ୍ୟପକ୍ଷରେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଆତଙ୍କବାଦୀ କାର୍ଯ୍ୟକଳାପ କି ନା ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 13, ଆଜି ରାମ ମନ୍ଦିରର ଭୂମି ପୂଜନ। ଆଜି ରାମ ଜନ୍ମଭୂମି ଅଯୋଧ୍ୟାରେ ହେବ ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭୂମି ପୂଜନ ସମ୍ପନ୍ନ କରିବେ। ସୁନିର୍ବାଚିତ 175 ଅତିଥିଙ୍କ ଗହଣରେ ଏହି ଭୂମି ପୂଜନ ସମାରୋହ ଅନୁଷ୍ଠିତ ହେବ। କଡ଼ା ସୁରକ୍ଷା ବଳୟରେ ମଧ୍ୟ ଏହି ବହୁ ପ୍ରତୀକ୍ଷିତ ଧର୍ମୀୟ ଉତ୍ସବ ସମ୍ପନ୍ନ ହେବ। ନମ୍ବର 14, ମୁମ୍ବାଇ ବର୍ଷା, ଆହୁରି 2 ଦିନ ଘରେ ବନ୍ଦ ହୋଇ ରହିବେ ମୁମ୍ବାଇବାସୀ। ଅନଲକ୍ 3.0ରେ ମଲ୍, ସପିଂ କମ୍ପ୍ଲେକ୍ସ ଓ ମାର୍କେଟ ଆଦି ଖୋଲିବା ନେଇ ସରକାର ଅନୁମତି ଦେଇଥିଲେ ବି ବର୍ଷା ହେତୁ ମୁମ୍ବାଇ ବାସିନ୍ଦା ଏହିସବୁ ସୁବିଧାର ଲାଭ ଉଠାଇ ପାରୁନାହାନ୍ତି। ପ୍ରବଳ ବର୍ଷା ହେତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ଓ ଥାନେ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୁମ୍ବାଇ ଏବଂ ଏହାର ଉପକଣ୍ଠରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ନମ୍ବର ମନରେଗା କାମ ଚାହିଦା କମିଲା, 29% ଶ୍ରମିକ ସହର ଫେରିଲେଣି। ମହାମାରୀ ସଙ୍କଟର ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଫେରିଆସିଥିଲେ। ଦୀର୍ଘ ଦିନ ଧରି କାମଧନ୍ଦା ନ ପାଇ ବସି ରହିବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ପୁଣି ସହର ମୁହାଁ ହୋଇଛନ୍ତି। ଘରକୁ ଫେରିଥିବା ପ୍ରାୟ 29% ପ୍ରବାସୀ ଶ୍ରମିକ ସହରକୁ ଫେରିଛନ୍ତି। ଆଉ 45% ଶ୍ରମିକ ସହରକୁ ଫେରିବା ବିଷୟରେ ଚିନ୍ତା କରୁଛନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ପ୍ରାୟ ପାଞ୍ଚଟି ଏନ୍ଜିଓ ମିଳିତ ଭାବେ 11ଟି ରାଜ୍ୟର 48ଟି ଜିଲ୍ଲାରେ ଥିବା 4835 ପରିବାରକୁ ନେଇ ଏକ ସର୍ଭେ କରିଥିଲେ। ନିଜ ଗ୍ରାମରେ କୁଶଳୀ ଶ୍ରମିକଙ୍କ ପାଇଁ କାମଧନ୍ଦାର ଅଭାବ ଥିବାରୁ ସେମାନେ ସହର ଫେରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 16, ଓଡ଼ିଶାର 12ରୁ ଅଧିକ ସହରକୁ ସମ୍ପ୍ରସାରିତ ହେଲା ଜିଓ ଫାଇବର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା। ସାମ୍ପ୍ରତିକ ପରିସ୍ଥିତିରେ ଲୋକଙ୍କୁ ନିରବିଚ୍ଛିନ୍ନ ହାଇସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ କରାଇବା ପାଇଁ ରିଲାଏନ୍ସ ଜିଓ ଓଡ଼ିଶାର 12ରୁ ଅଧିକ ପ୍ରମୁଖ ସହରକୁ ଏହାର ହାଇସ୍ପିଡ୍ ଜିଓ ଫାଇବର ବ୍ରଡବ୍ୟାଣ୍ଡ ସେବାକୁ ସମ୍ପ୍ରସାରିତ କରିଛି। ପୂର୍ବରୁ ଜିଓ ଫାଇବର ସେବା ଉପଲବ୍ଧ ହୋଇଥିବା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବଲାଙ୍ଗୀର ଆଦି ସହରଗୁଡ଼ିକରେ ଏବେ ଏହା ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଛି। ବିଗତ କିଛି ସପ୍ତାହ ମଧ୍ୟରେ ଯାଜପୁର ରୋଡ, ପୁରୀ, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଆଦି ସହରରେ ଜିଓ ଫାଇବର ସେବା ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦ୍ରୁତ ସମ୍ପ୍ରସାରଣ ଜାରି ରଖିଥିବା ଜିଓ ଫାଇବର ଆଗାମୀ କିଛି ସପ୍ତାହ ମଧ୍ୟରେ ଭବାନୀପାଟଣା, ବ୍ରଜରାଜନଗର, ଜଟଣୀ ଏବଂ ଜଗତସିଂହପୁର ସମେତ ରାଜ୍ୟର ଅନ୍ୟ କେତେକ ସହରରେ ସେବା ଆରମ୍ଭ କରିବା ଯୋଜନା ରଖିଛି। ନମ୍ବର 17, ମହାମାରୀ ଯୋଦ୍ଧାଙ୍କ ପାଇଁ ଆଜି ସନ୍ଧ୍ୟାରେ ନୀରବ ପ୍ରାର୍ଥନା। ମହାମାରୀ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ଘର ଭିତରେ ବା ବାହାରେ ଯେଉଁଠି ଥିଲେ ପ୍ରାର୍ଥନା କରିବାକୁ ନିବେଦନ କରାଯାଇଛି। ଏଥିସହ ଶପଥ କାର୍ଯ୍ୟକ୍ରମରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାମାରୀ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ମୁଁ ନିଜେ ଟିଭି ଓ ସୋସିଆଲ ମିଡିଆରେ ଶପଥ ପାଠ କରାଇବି ବୋଲି ନବୀନ କହିଛନ୍ତି। ନମ୍ବର 18, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାମାରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାମାରୀ। ପଜିଟିଭ ରିପୋର୍ଟ ଆସିବା ପରେ ଧର୍ମେନ୍ଦ୍ର ହରିୟାଣାର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 51 ବର୍ଷୀୟ ଧର୍ମେନ୍ଦ୍ର ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ ଭାବେ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଧର୍ମେନ୍ଦ୍ର ମଧ୍ୟ ଟ୍ୱିଟ୍ କରି ସେ ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ମୋର ମହାମାରୀ ଲକ୍ଷଣ ଦେଖାଯିବାରୁ ମୁଁ ଟେଷ୍ଟ କରିଥିଲି। ମୋ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି ଓ ସୁସ୍ଥ ରହିଛି। ନମ୍ବର 19, ଚାହା ପିଇବେ କେମିତି, ଆସିଲା ଗାଇଡଲାଇନ୍। ଖାଦ୍ୟ ବିକ୍ରୟକାରୀଙ୍କ ପାଇଁ ଭୁବନେଶ୍ୱରର ମହାନଗର ନିଗମ ପକ୍ଷରୁ ରେଷ୍ଟୁରାଣ୍ଟ, ଢାବା, ରାସ୍ତାକଡ଼ ଠେଲା ଦୋକାନୀଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ହୋଟେଲରେ ଥିବା ଅତିଥିମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଖୋଲିପାରିବ। ହୋଟେଲ, ରେଷ୍ଟୁରାଣ୍ଟ ବସାଇ ଖାଦ୍ୟ ଖୁଆଇ ପାରିବେନି, ପାର୍ସଲ ଦେବେ। ସେହିପରି ରାସ୍ତା କଡ଼ରେ ଥିବା ଢାବା ମଧ୍ୟ କେବଳ ଖାଦ୍ୟ ପାର୍ସଲ କରିପାରିବେ। ରାସ୍ତାକଡ଼ ଜଳଖିଆ ଦୋକାନୀ ଗୁପଚୁପ୍, ଚାଟ୍ କେବଳ ପାର୍ସଲ ଦେବେ। ସେହିପରି ଚା, ଲସି, ଜୁସ୍ ଦୋକାନ ମଧ୍ୟ କେବଳ ପାର୍ସଲ ଦେଇପାରିବେ। ନମ୍ବର 20, ପ୍ରବଳ ବର୍ଷା ବର୍ଷିବ ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ଲଘୁଚାପ ଜନିତ ବର୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି କରିଛନ୍ତି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମି ରହିବା ସମ୍ଭାବନା ରହିବ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି। ସେଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ 8 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ବାହାରିବ ଯୁକ୍ତ 2 ରେଜଲ୍ଟ, କହିଲେ ମନ୍ତ୍ରୀ। ଚଳିତ ମାସରେ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା ଶେଷ ହୋଇଛି, ଟାବୁଲେସନ ଚାଲିଛି। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ରେଜଲ୍ଟ ବାହାରିବ। ସେହିପରି ଚଳିତ ମାସ ଶେଷ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 22, ରାଜ୍ୟରେ ଚିହ୍ନଟ ହେଲେ 1384 ଆକ୍ରାନ୍ତ। ରାଜ୍ୟର 28 ଜିଲ୍ଲାରୁ 1384 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 889 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, 495 ହେଉଛନ୍ତି ଲୋକାଲ କେସ୍। ନମ୍ବର 23, ସୁସ୍ଥ ହେଲେ 1409 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପ୍ରଥମ ଥର ପାଇଁ 1409 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କୁ ମିଶାଇ ମଙ୍ଗଳବାର ସୁଦ୍ଧା 24,482 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ମଙ୍ଗଳବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 258 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 128, ସୁନ୍ଦରଗଡ଼ରୁ 122, ପୁରୀରୁ 122, ଗଜପତିରୁ 120, କୋରାପୁଟରୁ 84, କଟକରୁ 68, ବାଲେଶ୍ୱରରୁ 58, ନବରଙ୍ଗପୁରରୁ 34, କନ୍ଧମାଳରୁ 30, ଯାଜପୁରରୁ 25, ମାଲକାନଗିରିରୁ 24, କେନ୍ଦୁଝରରୁ 19, ବଲାଙ୍ଗୀରରୁ 16, ବରଗଡ଼ରୁ 12, କେନ୍ଦ୍ରାପଡ଼ାରୁ 12, ଝାରସୁଗୁଡ଼ାରୁ 11, ନୟାଗଡ଼ରୁ 10, ବୌଦ୍ଧରୁ 9, ନୂଆପଡ଼ାରୁ 8, ମୟୂରଭଞ୍ଜରୁ 7, ଢେଙ୍କାନାଳରୁ 5, ଭଦ୍ରକରୁ 4, ଅନୁଗୁଳରୁ 2, ଜଗତସିଂହପୁରରୁ 2, ଦେବଗଡ଼ ଓ କଳାହାଣ୍ଡିରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 24, ରାଜ୍ୟରେ ଆଉ 9 ମହାମାରୀ ଆକ୍ରାନ୍ତ ମୃତ। ରାଜ୍ୟରେ ଆଉ 9 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 216ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାମାରୀ ଯୋଗୁଁ ଆଖି ବୁଜିଥିବା 9 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ କେବଳ 6 ଜଣ ଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରେ ଦୁଇ ମହିଳା ଅଛନ୍ତି। ଏହା ବ୍ୟତୀତ ପୁରୀ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 112 ଛୁଇଁଛି। ଏହା ବ୍ୟତୀତ ପୁରୀରେ ଏହି ସଂଖ୍ୟା 4, ଖୋର୍ଦ୍ଧା ଜିଲ୍ଲାରେ 30 ଓ ଯାଜପୁର ଜିଲ୍ଲାରେ 3 ପହଞ୍ଚିଛି। ନମ୍ବର 25, ଆଇପିଏଲ୍ ଖେଳୁନଥିବାରୁ ଅବସୋସ ନାହିଁ କହିଲେ ଷ୍ଟାର୍କ। ଚଳିତ ବର୍ଷ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆୟୋଜନ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅଷ୍ଟ୍ରେଲିଆ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଖେଳିବେ ନାହିଁ। ତେବେ ଏଥିପାଇଁ ମୋର କୌଣସି ଅବସୋସ ନାହିଁ ବୋଲି ସେ କହିଛନ୍ତି। ଆଗାମୀ ସମର ସେସନ୍ ପାଇଁ ଟ୍ରେନିଂ ଜାରି ରଖିବି ଓ ପ୍ରସ୍ତୁତି ଚଳାଇବି ବୋଲି ସେ କହିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆରେ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ଫୋକସ୍ କରିବା ପାଇଁ ଷ୍ଟାର୍କ ଆଇପିଏଲ୍ରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପରେ ଏହି ବିଶ୍ୱକପ୍ ମହାମାରୀ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଫଳରେ ଆଇପିଏଲ୍ ପାଇଁ ପଥ ପରିଷ୍କାର ହୋଇଥିଲା। ତେବେ ଏନେଇ ଦୂରଦୃଷ୍ଟି ନଥିବା କଥାକୁ ଷ୍ଟାର୍କ ସ୍ୱୀକାର କରିଛନ୍ତି। ନମ୍ବର 26, ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ସ୍ଥଗିତ। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ ସ୍ଥଗିତ ରଖାଯାଇଛି। ଏନେଇ କ୍ରିକେଟ ଅଷ୍ଟ୍ରେଲିଆ ମଙ୍ଗଳବାର ସୂଚନା ଦେଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହାକୁ ଏକ ୱାର୍ମ ଅପ୍ ସିରିଜ୍ ବୋଲି ବିବେଚନା କରାଯାଇଥିଲା। ତେବେ ମହାମାରୀ କାରଣରୁ ଟି-20 ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। ଫଳରେ ଦୁଇ ଦେଶର ବୋର୍ଡ ଏହି ସିରିଜ୍କୁ ମଧ୍ୟ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 27, ମହାମାରୀ ଟାସ୍କଫୋର୍ସର ମୁଖ୍ୟ ହୋଇପାରନ୍ତି ଦ୍ରାବିଡ଼। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ମହାମାରୀ ଟାସ୍କଫୋର୍ସ ଗଠନ କରିବ। ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ହୋଇଥିବାରୁ ତାଙ୍କୁ ଏହି ଟାସ୍କ ଫୋର୍ସର ଅଧ୍ୟକ୍ଷ କରାଯିବା ସମ୍ଭାବନା ରହିଛି। ବିସିସିଆଇ ସୋମବାର ରାଜ୍ୟ ଆସୋସିଏସନଗୁଡ଼ିକ ଲାଗି ଏସ୍ଓପି ଘୋଷଣା କରିଛି। ବେଙ୍ଗାଲୁରୁସ୍ଥିତ ଏନ୍ସିଏରେ ଟ୍ରେନିଂ କାର୍ଯ୍ୟ ପୁନଃ ଆରମ୍ଭ କରାଯିବାକୁ ଥିବାରୁ ମହାମାରୀ ଟାସ୍କଫୋର୍ସ ଗଠନ କରାଯାଇଛି। ଏଥିରେ ଦ୍ରାବିଡ଼ଙ୍କ ବ୍ୟତୀତ ଜଣେ ମେଡିକାଲ ଅଫିସର, ଜଣେ ହାଇଜିନ୍ ଅଫିସର ଏବଂ ବିସିସିଆଇ ଏଜିଏମ୍କୁ ସାମିଲ କରାଯିବ। ଟାସ୍କଫୋର୍ସ ନିୟମିତ ଭାବେ ଖେଳାଳିମାନଙ୍କ ଯୋଗାଯୋଗରେ ରହିବ। ନମ୍ବର 28, ଫୁଟବଲ ପ୍ରତିଭା ଅନ୍ୱେଷଣ, ଗଠନ ହେବ ପାଞ୍ଚ ଜୋନାଲ ଟ୍ୟାଲେଣ୍ଟ ହଣ୍ଟ କମିଟି। ଭାରତ କିପରି ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବ, ସେଥିଲାଗି ସରକାର ଏକ ଉଚ୍ଚଭିଳାଷୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସମସ୍ତ ଦେଶରୁ ଫୁଟବଲ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଲାଗି ପାଞ୍ଚଟି ଜୋନାଲ ଟ୍ୟାଲେଣ୍ଟ ହଣ୍ଟ କମିଟି ଗଠନ କରାଯିବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ପ୍ରକାଶ କରିଛନ୍ତି। ଏଥିଲାଗି ସର୍ବଭାରତୀୟ ଫୁଟବଲ ମହାସଂଘ ସହ ପାର୍ଟନରସିପ୍ରେ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ଅଧୀନରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ପ୍ରଥମେ ପାଣ୍ଠି ଯୋଗାଇ ଦିଆଯିବ। ଆଗାମୀ କିଛି ମାସ ମଧ୍ୟରେ ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ କମିଟିଗୁଡ଼ିକ ଗଠନ କରାଯିବ। ଭାରତ ଅଧିନାୟକ ସୁନୀଲ ଛେତ୍ରୀଙ୍କ 36ତମ ଜନ୍ମଦିବସ ଅବସରରେ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ରିଜିଜୁ ଏକଥା ପ୍ରକାଶ କରିଛନ୍ତି। ନମ୍ବର 29, ମହିଳା ବିଶ୍ୱ ସ୍କ୍ୱାଶ ଚାମ୍ପିଅନସିପ୍ରୁ ଓହରିଲା ଭାରତ। ମାଲେସିଆ କୁଆଲାଲମ୍ପୁରରେ ଡିସେମ୍ବର 15ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ମହିଳା ବିଶ୍ୱ ଟିମ୍ ସ୍କ୍ୱାଶ ଚାମ୍ପିଅନସିପ୍ରୁ ଭାରତ ଓହରି ଯାଇଛି। ମହାମାରୀ ଯୋଗୁଁ ଗସ୍ତ କଟକଣା ନେଇ ଅନିଶ୍ଚିତତା ଏବଂ ପ୍ରସ୍ତୁତି ପାଇଁ ସମୟ ଅଭାବରୁ ଏହି ନିଷ୍ପତ୍ତି ନିଆଯାଇଛି। ଦେଶର ଟପ୍ ଖେଳାଳିମାନଙ୍କ ସହ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସ୍କ୍ୱାଶ ରାକେଟ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ତଥା ପୂର୍ବତନ ଜାତୀୟ କୋଚ୍ ସାଇରସ୍ ପୁଞ୍ଚା ପ୍ରକାଶ କରିଛନ୍ତି। ନମ୍ବର 30, ଥୋମାସ ଉବର କପ୍ ସହଜ ଡ୍ରରେ ଭାରତ। ମହାମାରୀ ଯୋଗୁଁ ଦୁଇଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯିବା ପରେ ଥୋମାସ ଉବର କପ୍ ଫାଇନାଲ ଡେନମାର୍କର ଆରହସଠାରେ ଅକ୍ଟୋବର 3ରୁ 11 ପର୍ଯ୍ୟନ୍ତ ଆୟୋଜନ ପାଇଁ ସ୍ଥିର ହୋଇଛି। ଏଥିରେ ଭାରତ ଅପେକ୍ଷାକୃତ ସହଜ ଡ୍ରରେ ସ୍ଥାନ ପାଇଛି। ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଏହି ଗ୍ରୁପରେ 2016 ଚମ୍ପିୟନ ଡେନମାର୍କ, ଜର୍ମାନୀ ଓ ଆଲଜେରିଆ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ମହିଳା ଦଳକୁ 14 ଥର ବିଜେତା ଚାଇନା, ଫ୍ରାନ୍ସ ଓ ଜର୍ମାନୀ ସହ ଗ୍ରୁପ୍ ଡିରେ ସ୍ଥାନ ମିଳିଛି। କୁଆଲାଲମ୍ପୁର ସ୍ଥିତ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ମୁଖ୍ୟ କାର୍ଯ୍ୟାଳୟରେ ସୋମବାର ଡ୍ର ଅନୁଷ୍ଠିତ ହୋଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।